ଛାଡ଼ିଲେ ରାଜା, ନବୀନଙ୍କୁ ଲାଗିଲା ଶକ୍ତ ଝଟକା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ରାଜା ସ୍ୱାଇଁ। ବିଧାନସଭା ଆଲୋଚନା କାଳରେ ନିଜର ମନ କଥା ଖୋଲି କହିଦେଇଛନ୍ତି ରାଜା। ବିଧାନସଭାରେ ବରିଷ୍ଠ ବିଜେଡି ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତଙ୍କ ସାମ୍ନାରେ ବଡ଼ ଘୋଷଣାଟିଏ କରିଦେଇଛନ୍ତି। କଥା ଛଳରେ ବହୁତ ବଡ଼ କଥାଟିଏ କହିଦେଇଛନ୍ତି ରାଜା ସ୍ୱାଇଁ। ବିଧାନସଭାରେ ଏକ ବିଲ୍ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିବା ବିଧାୟକ ରାଜା ସ୍ୱାଇଁ ଆଲୋଚନା କାଳରେ ରାଜା ଦୁଇଟି କଥା ଉପରେ ବିଶେଷ ଭାବରେ ଜୋର ଦେଇଥିଲେ। ପ୍ରଥମ କଥା ଥିଲା ରାଜ୍ୟରୁ ମଦ ବ୍ୟାନ୍ କରିବା। ନିଶା ଯୋଗୁଁ ସମାଜ କିଭଳି ପଥଭ୍ରଷ୍ଟ ହେଉଛି, ତାର ଅବତାରଣା କରି ମଦ ବ୍ୟାନ୍ ହେବା ଦରକାର ବୋଲି କହିଥିଲେ। ମଦ ବ୍ୟାନ୍ ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି କହିଥିଲେ ରାଜା। ସେମିତି ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଲୁଟ୍ ଜାଲ ବିଛାଇଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାକୁ କହିଥିଲେ ରାଜା। ଆମ ସମୟରେ ହେଉ ବା ତୁମ ସମୟରେ ହେଉ, ଯେଉଁମାନେ ବିତରଣ ଦାୟିତ୍ୱ ନେଇ ଉପଭୋକ୍ତାଙ୍କୁ ଲୁଟ୍ ଜାଲ ବିଛାଇଛନ୍ତି, ସେମାନଙ୍କୁ ଲଗାମ ଦିଅ। ଆଉ ଏହି ଦୁଇଟି କଥା ତୁମେ କରିପାରିଲେ ମୁଁ ତୁମ ସହ ଚାଲିଯିବି। ଏହା ହେଲା ମୋର ଦିଲ୍ କା ବାତ, ସମଝ ଲୋ ବୋଲି କହିଥିଲେ ରାଜା। ବିଧାନସଭା ଭିତରେ ଏଭଳି କଥା କହିଥିବା ବେଳେ ଆଲୋଚନା ଭିଡିଓଟିକୁ ରାଜା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି। ନିକଟରେ ଆଠଗଡ଼ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ହଟଚମଟ ସୃଷ୍ଟି କରିଥିଲେ ରାଜା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜା। ଆଠଗଡ଼ କାର୍ଯ୍ୟକ୍ରମ ପରେ ଏବେ ବିଧାନସଭାରେ ଏଭଳି ମନ୍ତବ୍ୟକୁ ନେଇ ରାଜାଙ୍କ ଗତି କୁଆଡ଼େ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ରାଜା ବିଜେପି ଯିବା ପାଇଁ ରାସ୍ତା ତିଆରି କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ରାଜା ଯେଉଁ ଦୁଇଟି ସର୍ତ୍ତ ରଖିଛନ୍ତି, ତାହା ପାଳନ କରିବା ସହଜ ନୁହେଁ, କିନ୍ତୁ ସେ ଯେ ଅପହଞ୍ଚ ନୁହନ୍ତି, ସେ ବି ଯାଇପାରନ୍ତି ବୋଲି ଏହାଦ୍ୱାରା ଏକ ଇସାରା ଦେଇଛନ୍ତି ବୋଲି ମତ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତା ମଝିରେ ମଝିରେ କଡ଼ା କଥା କହି ଭିନ୍ନ ଇସାରା ଦେଉଥିବା ବେଳେ ଏବେ ରାଜା ସ୍ୱାଇଁଙ୍କ ଏଭଳି ମନ୍ତବ୍ୟ ବିଜେଡିକୁ ଆଉ ଟିକେ ଅଡୁଆରେ ପକାଇ ଦେଇଛି। Bureau report, ATV Odisha live.